ରାଜ୍ୟରେ ଚଳିତ ବର୍ଷର ପ୍ରଥମ କୋଭିଡ ମୃତ୍ୟୁର ଅଭିଯୋଗ। ଭୁବନେଶ୍ବରରେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କିଛି ଦିନ ତଳେ ସମ୍ପୃକ୍ତ ବ୍ୟକ୍ତି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। କୋଭିଡ ସହିତ ସେ ବହୁବିଧ ରୋଗରେ ଆକ୍ରାନ୍ତ ଥିଲେ। ମୃତକ ଜଣେ ବୟସ୍କ ବ୍ୟକ୍ତି, ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ମୃତ୍ୟୁ କୋଭିଡ ଜନିତ କି ନାହିଁ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯାଞ୍ଚ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ରହୁଛନ୍ତି। କପିଳେନ୍ଦ୍ର, ଏଇ ଯେତେବେଳେ ଅଭିଯୋଗ ଆସୁଛି, ନିଶ୍ଚୟ ଲୋକମାନଙ୍କ ଭିତରେ ଟିକେ ୟାକୁ ନେଇ ଡର ବି ପଶୁଥିବ। କିନ୍ତୁ ଯେମିତିକି ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ମଧ୍ୟ କହିଛି ଯେ ଭୟଭୀତ ହେବାର କୌଣସି କଥା ନାହିଁ, ସବୁକିଛି ନିୟନ୍ତ୍ରଣାଧୀନ ରହିଛି। ଯେଉଁ ବ୍ୟକ୍ତି ଜଣକ ଏଥିରେ ଆକ୍ରାନ୍ତ ହୋଇଥିଲେ, ସେ ବୟସ୍କ ବି ଥିଲେ ଏବଂ ବହୁବିଧ ରୋଗରେ ପୂର୍ବରୁ ଆକ୍ରାନ୍ତ ମଧ୍ୟ ଥିଲେ।
ସୁନନ୍ଦନ, ଗୋଟିଏ କଥା ସ୍ୱାସ୍ଥ୍ୟ ବିଭାଗ ତ ସ୍ପଷ୍ଟ କରିବ କୋଭିଡ ମୃତ୍ୟୁକୁ ନୁହେଁ, ମୃତ୍ୟୁ କି ନୁହେଁ। କିନ୍ତୁ ଗୋଟିଏ କଥା ଇଏ ସ୍ପଷ୍ଟ, ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଛି ସେ କୋଭିଡରେ ଆକ୍ରାନ୍ତ ଥିଲେ। କିଛି ଦିନ ତଳୁ ସେ କୋଭିଡ ପଜିଟିଭ ହବା ପରେ ଘରେ ରହି ଚିକିତ୍ସିତ ହଉଥିଲେ। ଯଦି ସୁନନ୍ଦନ, ଆମେ ପୂର୍ବର ଯୋଉ ନିୟମାବଳୀ ଥିଲା, ପୂର୍ବରୁ ଯୋଉ ସରକାର ଗାଇଡଲାଇନ ଆଣିଥିଲେ ଯେତେବେଳେ 2020 ମସିହାରେ କୋଭିଡ ଆସିଥିଲା, ସେ ସମୟରେ କୁହାଯାଇଥିଲା କୋଭିଡରେ ଆକ୍ରାନ୍ତ ହୋଇ ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହଉଛି ତାକୁ କୋଭିଡ ମୃତ୍ୟୁ ବୋଲି ଧରାଯିବ। ସେ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାକୁ କୋଭିଡ ମୃତ୍ୟୁ ବୋଲି ଧରାଯିବ। ତେଣୁ ସେଇ ହିସାବରେ ଯଦି ଦେଖିବା, ଯେହେତୁ 4-5 ଦିନ ତଳେ ଏଇ ବ୍ୟକ୍ତି ଜଣକ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଇଏ ଭୁବନେଶ୍ୱରର ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି, କୋମରବିଡ କଣ୍ଡିସନରେ ଥିଲେ, ଘରେ ରହିକି ଚିକିତ୍ସିତ ହଉଥିଲେ, ଅର୍ଥାତ୍ ତାଙ୍କ ମୃତ୍ୟୁ ମଧ୍ୟ କୋଭିଡ ମୃତ୍ୟୁ ବୋଲି କୁହାଯାଇ ପାରିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ କେବଳ ସ୍ପଷ୍ଟୀକରଣ ଦିଆଯିବ ଯେ ସେ କେବେଠୁ ଆକ୍ରାନ୍ତ ହୋଇଥିଲେ, କଣ ପରିସ୍ଥିତିରେ। କାରଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ସୁନନ୍ଦନ ଦିଆଯାଇଛି ଯେ 8 ଜଣ ବର୍ତ୍ତମାନ ସୁଦ୍ଧା କୋଭିଡରେ ଆକ୍ରାନ୍ତ ହୋଇଥିଲେ, ସେଇ ଭିତରୁ 7 ଜଣଙ୍କର କନଫର୍ମେସନ କରାଯାଇଥିଲା। ତେଣୁ ଇଏ ଗୋଟେ ନିଶ୍ଚିତ ଚିନ୍ତାର କାରଣ, ଯେତେବେଳେ ସାରା ଦେଶରେ କୋଭିଡ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଯାଇଥିବା କୁହାଯାଉଛି, 3000ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି, ସେ ସମୟରେ ଓଡ଼ିଶାରେ 8 ଜଣ ଚିହ୍ନଟ ହୋଇଛନ୍ତି ଏବଂ ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଆମେ ଯେତେ ଦେଖୁଛେ ଦେଶରେ ସୁନନ୍ଦନ ମୃତ୍ୟୁ ହଉଛି, ପ୍ରାୟତଃ କୋମରବିଡ କଣ୍ଡିସନରେ ଥିବା ଲୋକଙ୍କର ମୃତ୍ୟୁ ହଉଛି। ତେଣୁ ଓଡ଼ିଶାରେ ବି କୋମରବିଡ କଣ୍ଡିସନରେ ଥିବା ଇଏ 85 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ
ଠିକ ଅଛି, ବହୁତ ଧନ୍ୟବାଦ କପିଳେନ୍ଦ୍ର ସୂଚନା ପାଇଁ।
In life, you have only one question.
Is it worth fighting for it or not?
Karate Kid Legends.